ଗାଇସ୍, ମୋ ହାତରେ ଅଛି ଏତେ ସୁନ୍ଦର ଅସ୍ତ୍ର, ଆଉ ଅସ୍ତ୍ରଟାକୁ ଦେଲି ବସ୍ତ୍ରରେ ଘଷି। ଘଷି ସାରିଲା ପରେ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁକି। କୁଆଡ଼େ ଭାବୁଛନ୍ତି କି? କାଲି ରାତିରେ ପରେ ଗୋଟେ କଲ୍ ଆସିଥିଲା କ୍ଲାଇଣ୍ଟଙ୍କର, ଆଉ ଯାହାଫଳରେ ଯେଉଁ କଲ୍ଟା ଥିଲା ମେହେନ୍ଦି ପାଇଁକି ଅର୍ଡ଼ର। ଆଉ ଆପଣମାନେ ତ ଜାଣିଥିବେ ମୁଁ ମୋ କର୍ମକୁ କେତେ ଭଲ ପାଏ, ସେଇଥିପାଇଁକି ମୁଁ କର୍ମ କ୍ଷେତ୍ରରେ ମାଡ଼ିଗଲି। ଆଉ ଆଗରେ ଯାଉ ଯାଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲକ୍ଷ୍ମୀମାନେ ପାସ୍ କରୁଛନ୍ତି। ଓହୋ, ଏତେ ସୁନ୍ଦର ଲକ୍ଷ୍ମୀଙ୍କୁ ଦେଖିକି ମନରେ ତ ବହୁତ ସୁନ୍ଦର ଭାବନା ଆସିଲା। ହାତକୁ ତ ମୋର ବହୁତ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ବି ଆସିବେ ଆଜି ନା। ତ ଇଏ ଥିଲା ତାର ବାସ୍ ଗୋଟେ ଡେମୋ। ଆଉ ଫାଇନାଲି ମୁଁ ସେଇଠି ପହଞ୍ଚିଗଲା ପରେ ସେଇଠି ମୋତେ ବହୁତ ସାରା ବାଧ୍ୟ କଲେ ଖାଇବା ପାଇଁକି। ଆଉ ମୁଁ ତ ଖାଇବିନି, କାରଣ ମୁଁ ଘରୁ ଖାଇକି ପଳେଇ ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ପାଣି ବୋତଲ ଦେଲେ। ପାଣି ବୋତଲ ଦେଇ ସାରିଲା ପରେ କ'ଣ ଭାବୁଛନ୍ତି କି ପିଇକି ଅଏସ୍ କରିବି? ନା ନା, ମୋତେ ପୁରା ନିଦ ପୁରା ସାଂଘାତିକ ମାଡ଼ି ଆସୁଥିଲା, କାହିଁକିନା ଘଣ୍ଟେ ଅପେକ୍ଷା କରିଥିଲେ ନା। ତାପରେ ଦେଇଦେଲେ ଥଣ୍ଡା। ଥଣ୍ଡା ଦେଇକି କଲେ ମେହେନ୍ଦି। ମେହେନ୍ଦି କରି ସାରିଲା ପରେ ଫାଇନାଲି ମୁଁ ଏବେ ଘରକୁ ଫେରିଲି। ଆଉ ଇଏ ଥିଲା ଆଜିର କର୍ମର ଫଳ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଜମା ବି ଭୁଲନ୍ତୁନି। ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.